କିଏ ଝିଅ ଦବ? ଯାହାର ବାପା ମା କେହି ନଥାନ୍ତି, ତାକୁ ଆମର ସମାଜ ଅନାଥ ବୋଲି କହେ।
ତତେ ମୁଁ କଥା ଦେଇଥିଲି ଲୋ ମା, ହେଲେ ମୁଁ ମୋ କଥା ରଖିପାରିଲିନି। ମୁଁ ତୋ ପୁଅକୁ ସେ ଜାଗା, ସେ ସମ୍ମାନ ଦେଇପାରିଲିନି। ତୋ ପୁଅର ଯୋଉ ଅଧିକାର ଥିଲା, ଯୋଉ ହକ୍ ଥିଲା, ମୁଁ ସେସବୁ ତାକୁ ଦେଇପାରିଲିନି। ବହୁତ ଚେଷ୍ଟା କରିବି, ମୁଁ ତୋ ପୁଅ ପାଇଁ କିଛି କରିପାରିଲିନି। ମୁଁ ହାରିଗଲି, ମୁଁ ହାରିଗଲି ଦେବିକା। ମତେ କ୍ଷମା କରିଦେ ମା, ତୁ ମତେ କ୍ଷମା କରିଦେ। ମତେ କ୍ଷମା କରିଦେ, ମତେ କ୍ଷମା କରିଦେ ଦେବିକା।
ଜାଣି ଶୁଣି ମୋତେ ଆଜି ଭୂତ ହେଇ ନାଟକ କରିବାକୁ ପଡ଼ିଲା, କାହିଁକି ନା ମୋ ବୋହୂ ସୁନୟନା ଆଉ କେବେ ବି ଏ ଘର ଭିତରକୁ ଆସିବା ପାଇଁ ସାହସ କରିବନି। ଆଉ ତୋ ପଛର ରାଜ ଏ ଅନ୍ଧାର କୋଠରୀ ଭିତରେ ସବୁଦିନ ପାଇଁ ରାଜ ହେଇକି ରହିଯିବ। ମୁଁ କେବେ ବି ତୋତେ ବାହାରକୁ ଯିବାକୁ ଦେବିନି। ଏଇ ଅନ୍ଧାର କୋଠରୀ ଭିତରେ ତୁ ମରିବୁ, ଆଉ ସେ ସମୟ ଖୁବ୍ ଶୀଘ୍ର ପାଖେଇ ଆସୁଛି। ଆଜି ଯଦି ମୁଁ ଠିକ୍ ଟାଇମ୍ରେ ଦେଖିନଥାନ୍ତି, ମୁଁ ଏତେ ବୁଝିଲା ପରେ ବି ତୁ ମୋ କଥା ମାନିଲୁନି ନା ସୁନୟନା? ଠିକ୍ ଅଛି, ତୁ ଏବେ ଦେଖ ମୁଁ ତୋତେ କେମିତି ବୁଝାଉଛି। ଯେଉଁମାନେ ଭଲରେ ବୁଝନ୍ତିନି, ସେମାନଙ୍କୁ ଥାପଡ଼ ମାରିକି ବୁଝାଯାଏ।